ଜଙ୍ଗଲରେ ଶୀତ ଦିନ ଆସିବାର ଥିଲା। ସେଥିପାଇଁ ସବୁ ପକ୍ଷୀ ଥଣ୍ଡାରୁ କେମିତି ରକ୍ଷା ପାଇବେ ସେଇ କଥା ହେଉଥିଲେ।
ପକ୍ଷୀମାନେ ଶୁଣ, ଆଉ କିଛି ଦିନ ଗଲେ ଶୀତ ଦିନ ଆସିଯିବ। ଆମକୁ ତା ପୂର୍ବରୁ ଶୀତରୁ ରକ୍ଷା ପାଇବା ପାଇଁ ଘରକୁ ମଜବୁତ କରିବାକୁ ପଡ଼ିବ। ଆମେ ସମସ୍ତେ କାଲି ଶୁଖିଲା ଘାସ ଆଣିବାକୁ ଯିବା। ଶୁଖିଲା ଘାସ ଆଣି ଘରେ ଲଗାଇବା। ଏମିତି କଲେ ଆମକୁ ଆଉ ଥଣ୍ଡା ଲାଗିବ ନାହିଁ। ଶୀତ ଦିନ ପାଇଁ ଦାନା ମଧ୍ୟ ଖୋଜିକି ଆଣିବା। ତାହେଲେ ବହୁତ ଶୀତରେ ଆମକୁ ବାହାରକୁ ଯିବାକୁ ପଡ଼ିବନି। ତମେ ଠିକ କହୁଛ ସୋନି ଚଢ଼େଇ। ମୁଁ ଶୁଣିଛି ଏଥର ବହୁତ ଜୋରେ ଶୀତ ହେବ ଆଉ ବରଫ ମଧ୍ୟ ପଡ଼ିବ। ହଉ ହଉ, ଚାଲ ସମସ୍ତେ ଶୁଖିଲା ଘାସ ଆଣିବାକୁ ଯିବା। ଆମ ପାଖରେ ସମୟ ବହୁତ କମ୍, କିନ୍ତୁ ବହୁତ କାମ ଅଛି।
ଏମିତି କଥା ହୋଇ ସମସ୍ତେ ସେଠାରୁ ଗଲେ। କିଛି ଦୂର ଯିବା ପରେ ରାଜୁ କାଉକୁ ଦେଖିଲେ। ସେମାନେ ତା ପାଖକୁ ଗଲେ। ଆରେ ପକ୍ଷୀମାନେ, ତମେ ସବୁ କୁଆଡ଼େ ଯାଉଛ?
ରାଜୁ କାଉ, ଆମେ ଶୁଖିଲା ଘାସ ଆଣିବାକୁ ଯାଉଛୁ। ଶୀତ ଦିନ ଆସିଯିବ, ଘରକୁ ସୁରକ୍ଷିତ କରିବୁ। ତମେ ଆମ ସାଙ୍ଗରେ ଆସ, ଶୁଖିଲା ଘାସ ଆଣିବାକୁ ଯିବ।
ତୁମେ ମାନେ ସବୁ ମୂର୍ଖ ପକ୍ଷୀ। ଏବେ ଏତେ ଶୀତ କୋଉଠି ହେଉଛି ଯେ ତମେମାନେ ଏତେ ପରିଶ୍ରମ କରୁଛ? ତୁମେମାନେ ସବୁ ଯାଅ, ମୁଁ ତ ବହୁତ ଆରାମରେ ଅଛି। ମୋର ଶୁଖିଲା ଘାସ ଆଣିବା ଦରକାର ନାହିଁ। ରାଜୁ କାଉ କଥା ଶୁଣି ସମସ୍ତେ ସେ ଜାଗାରୁ ପଳାଇଗଲେ। କିଛି ଦୂର ଗଲା ପରେ ଗୋଟିଏ ପଡ଼ିଆ ଦେଖିଲେ। ସେ ପଡ଼ିଆ ପାଖକୁ ଗଲେ।
ପିଙ୍କି, ଆମେ ଚିଙ୍କିର ମୋର ଘାସ ଛିଡ଼େଇକି ଏକାଠି କରୁଛୁ। ତୁ ସେ ଘାସକୁ ନେଇ ଘରେ ରଖିକି ଆସିବୁ। ଏମିତି ହେଲେ ଆମ କାମ ଶୀଘ୍ର ହୋଇଯିବ।
ତାପରେ ସୋନି ଚଢ଼େଇ, ଚିଙ୍କି ଚଢ଼େଇ ଶୁଖିଲା ଘାସକୁ ଏକାଠି କଲେ। ପିଙ୍କି ଚଢ଼େଇ ସେ ଘାସ ଗୁଡ଼ିକୁ ନେଇ ଘରକୁ ଗଲା।
ଶୁଖିଲା ଘାସ ତ ଜମା ହୋଇଗଲା। ଏଥର କିଛି ଶୁଖିଲା କାଠ ଏକାଠି କରିବାକୁ ପଡ଼ିବ। ଜୋରେ ଶୀତ ଲାଗିଲେ କାଠ ଜାଳି ଶୀତରୁ ରକ୍ଷା ପାଇବା।
ତାପରେ ସେମାନେ କାଠ ଏକାଠି କଲେ। ଦେଖୁ ଦେଖୁ ସନ୍ଧ୍ୟା ହୋଇଗଲା। ସମସ୍ତେ ଘରକୁ ଗଲେ। ଆରେ, ସବୁ ପକ୍ଷୀ ତ ଘରକୁ ସୁରକ୍ଷିତ କରିଦେଲେଣି। ଯଦି ବରଫ ପଡ଼ିବ ତାହେଲେ ମୁଁ କ'ଣ କରିବି? ମୋତେ ଲାଗୁଛି ଆଜି ରାତିରେ ବରଫ ପଡ଼ିବ ବୋଧେ, କାହିଁକି ନା ବହୁତ ଜୋରେ ଥଣ୍ଡା ପବନ ହେଉଛି। ମୋତେ ତ ଏବେଠାରୁ ଶୀତ ଲାଗିଲାଣି। ପକ୍ଷୀମାନଙ୍କ କଥା ମାନିଲିନି, ଏବେ ତ ମୋତେ ଥଣ୍ଡାରେ ରହିବାକୁ ପଡ଼ିବ। ସେତିକି ବେଳେ ଜୋରେ ଥଣ୍ଡା ପବନ ହେଲା। ଆକାଶରୁ ବରଫ ପଡ଼ିଲା। ସବୁ ପକ୍ଷୀ ଆରାମରେ ନିଜ ନିଜ ଘରେ ଥିଲେ। ଆରେ, ବରଫ ତ ପଡ଼ିବାକୁ ଲାଗିଲାଣି। ଯଦି ମୁଁ ଏମିତି ଥଣ୍ଡାରେ ଏଇଠି ରହିବି ତାହେଲେ ମୁଁ ତ ମରିଯିବି। ଯାଉଛି ସୋନି ଚଢ଼େଇ ଘରକୁ ଯିବି। ଏମିତି କହି ରାଜୁ କାଉ ସୋନି ଚଢ଼େଇ ଘରକୁ ଗଲା। ସୋନି ଚଢ଼େଇ, କବାଟ ଖୋଲ। ମୋତେ ତୋ ଘରେ ଟିକେ ରହିବା ପାଇଁ ଜାଗା ଦିଏ, ନହେଲେ ଏତେ ଥଣ୍ଡାରେ ମୋ ପ୍ରାଣ ଉଡ଼ିଯିବ।
ରାଜୁ କାଉକୁ ଘରକୁ ଡାକି ଆଣେ, ନହେଲେ ସତକୁ ସତ ଏତେ ଥଣ୍ଡାରେ ରାଜୁ କାଉ ମରିଯିବ।
ତାପରେ ସୋନି ଚଢ଼େଇ କବାଟ ଖୋଲିଲା। ରାଜୁ କାଉ ଚଢ଼େଇ ଘର ଭିତରକୁ ଗଲା। ସୋନି ଚଢ଼େଇ, ମୋତେ କ୍ଷମା କରିଦିଏ। ମୁଁ ସବୁବେଳେ ତୋ ଅମଙ୍ଗଳ ଚିନ୍ତା କଲି। ଯଦି ତୁ ମୋତେ ଘରେ ନ ରଖିଥାନ୍ତୁ ତାହେଲେ ମୁଁ ତ ଥଣ୍ଡାରେ ମରିଯାଇଥାନ୍ତି। ଏମିତି କଥା ହୋଇ ସମସ୍ତେ ଶୋଇପଡ଼ିଲେ। ତାପରେ ସକାଳ ହେଲା। ସବୁ ପକ୍ଷୀ ଏକାଠି ହେଲେ। ସୋନି ଚଢ଼େଇ କହିଲା, ଆଜି ଆମେ ବିରିୟାନୀ କରିବା। ଥଣ୍ଡାରେ ବିରିୟାନୀ ଖାଇବାକୁ ବହୁତ ଭଲ ଲାଗିବ। ସୋନି ଚଢ଼େଇ, ମୁଁ କ'ଣ କାମ କରିବି ମୋତେ ତ କୁହ। ତୁମେ ଖାଲି ଲୁଣ ନେଇକି ଆସ, ଆମ ପାଖରେ ଆଉ ସବୁ ଜିନିଷ ଅଛି। ରାଜୁ କାଉ ଲୁଣ ଆଣିବା ପାଇଁ ଗଲା। ତାପରେ ସବୁ ପକ୍ଷୀ ବିରିୟାନୀ କରିବା ପାଇଁ ସାମାନ ଏକାଠି କଲେ। ଚାଉଳ ଆଉ ମସଲା ଏମିତି ସବୁ ଜିନିଷ ଯୋଗାଡ଼ କଲେ। ସୋନି ଚଢ଼େଇ ଘର ବାହାରେ ନିଆଁ ଜାଳି ବିରିୟାନୀ ତିଆରି ଆରମ୍ଭ କଲା। ରାଜୁ କାଉ ଲୁଣ ନେଇକି ଆସିଲା। ତାପରେ ବିରିୟାନୀ ପ୍ରସ୍ତୁତ ହୋଇଗଲା। ସମସ୍ତେ ଗରମ ଗରମ ବିରିୟାନୀ ବସି ଖାଇଲେ।